ସମ୍ଭବ ହେଲା। ଗୀତା ଭାଗବତ ସତ, ପୁଣି ତାର ପ୍ରମାଣ ମିଳିଲା। ଯେଉଁଠି ବିଶାଳ ପ୍ରଚଣ୍ଡ ବିମାନ ଟୁକୁଡ଼ା ଟୁକୁଡ଼ା ହୋଇଗଲା, ସେଠି ଭାଗବତ ଗୀତା ଜଳ ଜଳ ହୋଇ ଦିଶୁଥିଲା। ଘଟିଲା ମହା ଚମତ୍କାର ଘଟଣା। ଦୁର୍ଘଟଣାରେ ଲୁହା ବି ଜଳିଗଲା, କିନ୍ତୁ ସୁରକ୍ଷିତ ରହିଛି ଭଗବତ ଗୀତା। ଗଦା ଗଦା ପାଉଁଶ ଭିତରୁ ଅକ୍ଷତ ଗୀତା ବାହାର କରି ସେଇଠି ପଢିଲେ ଲୋକେ। ଅସମ୍ଭବ ସମ୍ଭବ ହୋଇଛି। ଗୀତା ଭାଗବତ ସତ ବୋଲି ପୁଣି ତାର ପ୍ରମାଣ ମିଳିଛି। ବିମାନ ଦୁର୍ଘଟଣା ପରେ ବିସ୍ଫୋରଣରେ ସବୁ କିଛି ଜଳିଗଲା। ଜୀବନ ବିମାନ, ଲଗେଜ, ଖାତା, ବହି, ଡାଏରୀ, ଖେଳନା, ପର୍ସ, ଫୋନ, ଲାପଟପ୍ ଭଳି ଅନେକ କିଛି ପଡ଼ି ପାଉଁଶ ହୋଇଗଲା। ଏମିତିକି ନିଆଁର ଆଁରେ ଲୁହା ସୁଦ୍ଧା ବି ତରଳିଗଲା। ହେଲେ ପବିତ୍ର ଭଗବତ ଗୀତାର କିଛି ବି ହୋଇନି। ନିଆଁରେ ଗୀତା ବହି ଜଳିନି, ବରଂ ସେମିତି ଅକ୍ଷତ ଅବସ୍ଥାରେ ରହିଛି, ଯାହା ପଢ଼ି ମଧ୍ୟ ହେଉଛି। ତେଣୁ ଗୀତା ଭାଗବତ ପ୍ରତି ପୁଣି ଲୋକଙ୍କ ଆଶା ଭରସା ଦୃଢ଼ ହେବାକୁ ଯାଉଛି। ବିମାନ ଦୁର୍ଘଟଣାରେ ଯେତେବେଳେ ସବୁ କିଛି ପଡ଼ି ପାଉଁଶ ହୋଇଯାଇଛି ଆଉ 265 ଜୀବନ ଚାଲିଯାଇଛି, ସେଥିରୁ ଅନୁମାନ କରନ୍ତୁ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ ଜଣେ ମୃତ୍ୟୁ ମୁଖରୁ ବଞ୍ଚି ଆସିବା କେଉଁ ଚମତ୍କାର ଠାରୁ ବି କମ୍ ନୁହେଁ ବୋଲି କୁହାଯାଇଛି। ଆଉ ଠିକ୍ ସେତିକି ବେଳେ ଏହି ଚମତ୍କାର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯୋଉଠି ବିଶାଳ ପ୍ରଚଣ୍ଡ ବିମାନ ଟୁକୁଡ଼ା ଟୁକୁଡ଼ା ହୋଇଗଲା, ସେହି ସ୍ଥାନଟି ମଶାଣି ଭୂଇଁରେ ପରିଣତ ହୋଇଗଲା। ସେଠି ଭଗବତ ଗୀତା ଜଳ ଜଳ ହୋଇ ଦିଶୁଥିଲା। ତେବେ ଦୁର୍ଘଟଣା ସ୍ଥଳରୁ ଉଦ୍ଧାରକାରୀ ଟିମ୍ ଏହି ଭଗବତ ଗୀତାକୁ ପାଇଥିବା ବେଳେ କେହି ଯାତ୍ରୀ ହୁଏତ ଭଗବତ ଗୀତାକୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ। ତେବେ ସେ ଯାତ୍ରୀ ଜଳିଗଲେ, କିନ୍ତୁ ଜଳିଲାନି ଭଗବତ ଗୀତା। ଏତେ ବଡ଼ ଦୁର୍ଘଟଣାରେ ଭଗବତ ଗୀତା ଅକ୍ଷତ ଭାବେ ମିଳିବା ଘଟଣାକୁ କେହି କେହି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ରମେଶଙ୍କର ବି ହୋଇଥାଇପାରେ ବୋଲି ଅନୁମାନ କରୁଛନ୍ତି। କିନ୍ତୁ ଏବେ ସ୍ପଷ୍ଟ ହୋଇନି ଭଗବତ ଗୀତାକୁ କେଉଁ ଯାତ୍ରୀ ନିଜ ସାଙ୍ଗରେ ନେଇ ଯାତ୍ରା କରୁଥିଲେ। ହେଲେ ଏଭଳି ହୁ ହୁ ନିଆଁରୁ ଭଗବତ ଗୀତା ବର୍ତ୍ତିଯିବା ଧାର୍ମିକ ଚେତନାକୁ ଓ ଭାବାବେଗକୁ ଆହୁରି ମଜବୁତ କରିଛି। ଲୋକଙ୍କ ମନରେ ଈଶ୍ୱରୀୟ ଭାବନା ଜାଗ୍ରତ କରିଛି। ଜୀବନରେ ସବୁ କିଛି ଚାଲିଯିବ, ହେଲେ ଈଶ୍ୱରୀୟ ଭାବନା ମୃତ୍ୟୁ ନାହିଁ ବୋଲି ପ୍ରମାଣିତ ହୋଇଛି। ଆପଣ ମଧ୍ୟ ସେହି ସମୟର ଦୃଶ୍ୟକୁ ଭଲ କରି ଦେଖିନିଅନ୍ତୁ। କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଠିକ୍ ସେମିତି ନିଜ ମୁଖ ନିଃସୃତ ବାଣୀ ଗୀତାକୁ ସ୍ୱୟଂ ଭଗବାନ ଉଦ୍ଧାର କରିଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.